ରାମ ମନ୍ଦିରକୁ ଦେଖିଲେ ଆଖି ଝଲସି ଯାଉଛି। ସୁନାରେ ଛାଉଣି ହେଲା ରାମଲଲାଙ୍କ ମନ୍ଦିର। କବାଟ ଠାରୁ ସିଂହାସନ ଆଉ ଏବେ ମନ୍ଦିରର ମୁଣ୍ଡି ବି ସୁନାରେ ହୋଇଗଲା। ଧୀରେ ଧୀରେ ପୁରା ମନ୍ଦିର ସୁନାରେ ଝଲସି ଉଠିବ। ସୁନାରେ ପରିପୂର୍ଣ୍ଣ ହେବାକୁ ଯାଉଛି ରାମ ମନ୍ଦିର। ଦେଖିଲେ ଆଖି ପୁରା ଝଲସି ଯାଉଛି। ରାମ ମନ୍ଦିର ଏବେ ସୁନାର ଆସ୍ତରଣ ପାଇଁ ଚକମକ ହେଉଛି। ହଁ ଆଜ୍ଞା, ବହୁ ପ୍ରତୀକ୍ଷିତ ରାମଲଲାଙ୍କ ମନ୍ଦିର ନିର୍ମାଣ ଚାଲୁ ରହିଛି। ମନ୍ଦିରର ପ୍ରତିଷ୍ଠା ସରିଥିଲେ ମଧ୍ୟ ଏବେ ବି କାମ ସରିନାହିଁ। ଏହାରି ଭିତରେ ବିଶାଳ ମନ୍ଦିରକୁ ସୁନାରେ ପରିଣତ କରିବା କାମ ମଧ୍ୟ ଆରମ୍ଭ ହୋଇସାରିଛି। ଧୀରେ ଧୀରେ ପୁରା ମନ୍ଦିର ସୁନାରେ ପରିଣତ ମଧ୍ୟ ହୋଇଯିବ। କାରଣ ଏତେ ପରିମାଣରେ ଦାନ ଆସୁଛି କି ଯାହା ବିଶ୍ୱାସ ବାହାରେ। ରାମ ମନ୍ଦିର ହେବା ପରଠାରୁ କୋଟି କୋଟି ଟଙ୍କାର ଦାନ ଦେଉଛନ୍ତି ଭକ୍ତମାନେ। ସୁନାଠାରୁ ଆରମ୍ଭ କରି ଟଙ୍କାରେ ଦାନବାକ୍ସ ପୁରା ପରିପୂର୍ଣ୍ଣ ହୋଇଯାଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ରାମ ମନ୍ଦିରର ଦରବାର ଶିଖରକୁ ସୁନାରେ ତିଆରି କରାଯାଇଛି। ପାଖରେ ଲାଗିଛି ଧ୍ୱଜ ଦଣ୍ଡ। ମନ୍ଦିରରେ ସୁନା ଶିଖରକୁ ଦେଖିଲେ ଆଖି ଝଲସି ଉଠୁଛି। କାରଣ ରାମ ମନ୍ଦିର ଦରବାରର ଶିଖରକୁ ସମ୍ପୂର୍ଣ୍ଣ ରୂପରେ ସୁନାର ଆସ୍ତରଣରେ ପରିପୂର୍ଣ୍ଣ କରାଯାଇଛି। ଆରମ୍ଭ ହୋଇଛି ଶ୍ରୀରାମଙ୍କ ଦରବାରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଉ ପ୍ରତିଷ୍ଠା ଦିବସ ପୂର୍ବରୁ ଦରବାରର ଶିଖରକୁ ସୁବର୍ଣ୍ଣ ଖଚିତ କରାଯାଇଛି। ଆସନ୍ତା 5 ତାରିଖରେ 7 ଉପମନ୍ଦିର ସହିତ ଶ୍ରୀରାମ ମନ୍ଦିରର ଦରବାରର ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ପୁଣି ଥରେ ରାମ ମନ୍ଦିର ଅଯୋଧ୍ୟା ଉତ୍ସବ ମୁଖର ହୋଇ ଉଠିଛି। ଏହି ଉତ୍ସବରେ 101 ଆଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ପୂଜ୍ୟ ସନ୍ଥ ଆଚାର୍ଯ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ଏବଂ ଭକ୍ତମାନଙ୍କର ଏକ ବିଶାଳ ସମାବେଶ ସରାୟୁ ନଦୀ କୂଳରୁ କଳସ ଯାତ୍ରାର ଆୟୋଜନ କରାଯାଇଥିଲା। ସେପଟେ ରାମ ମନ୍ଦିରର ନିର୍ମାଣ କମିଟିର ଅଧ୍ୟକ୍ଷଙ୍କ ସୂଚନା ମୁତାବିକ ଅଯୋଧ୍ୟା ରାମ ମନ୍ଦିରର ତଳ ମହଲାରେ ସ୍ଥାପନ ହୋଇଛି ସୁନା କବାଟ, ରାମଲାଲାଙ୍କର ଆସ୍ଥାନ, ରାମଲାଲାଙ୍କର କିରୀଟି ସୁନାରେ ନିର୍ମାଣ ହୋଇଛି। ଆଗକୁ ମନ୍ଦିରରେ ସ୍ୱର୍ଣ୍ଣ ଖଚିତ କଳସ ଲଗାଯିବ। ଜୁଲାଇ ଶେଷ ସୁଦ୍ଧା ଏହା ସମାପ୍ତ ହେବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.